ପ୍ଲସ୍ ଖବର ହିଁ।
ଭିନ୍ନକ୍ଷମ ଚନ୍ଦନକୁ ମିଳିଲା ଦୁଇ ଚକିଆ ହୁଇଲ ଚେୟାର। କଟକ ମହାନଗର ନିଗମ 42 ନମ୍ବର ୱାର୍ଡ ଥଟାରୀ ସାହିର ରାମଚନ୍ଦ୍ର ସାହୁଙ୍କ 37 ବର୍ଷର ଭିନ୍ନକ୍ଷମ ପୁଅ ଚନ୍ଦନ ସାହୁଙ୍କୁ କଟକ ମହାନଗର ନିଗମ ପକ୍ଷରୁ ଏକ ହୁଇଲ ଚେୟାର ଯୋଗାଇ ଦିଆଯାଇଛି। ଚନ୍ଦନ ଜନ୍ମରୁ ଜଣେ ଭିନ୍ନକ୍ଷମ, ନିଜେ ନିଜର କାର୍ଯ୍ୟ କରିବା ପାଇଁ ମଧ୍ୟ ଅକ୍ଷମ ଅଟନ୍ତି। ଛୋଟବେଳୁ ଆଜି ପର୍ଯ୍ୟନ୍ତ ବାପା ଓ ମା ଉପରେ ନିର୍ଭର କରି ଆସିଛନ୍ତି ଚନ୍ଦନ। ଅନେକ ଥର ଗୁହାରି କରିବା ପରେ ଆଜି ସ୍ଥାନୀୟ କର୍ପୋରେଟର ମୀନା ସାହୁଙ୍କ ସହାୟତାରେ ମହାନଗର ତରଫରୁ ସିଓ ମହେଶ୍ୱତା ମୌସୁମୀ ମହାନ୍ତି ଏବଂ ତାଙ୍କ ଟିମ୍ ଚନ୍ଦନଙ୍କ ଘରେ ପହଞ୍ଚି ଏହି ଦୁଇ ଚକିଆ ଗାଡ଼ିଟିକୁ ଚନ୍ଦନକୁ ଦେଇଛନ୍ତି। ସ୍ଥାନୀୟ କର୍ପୋରେଟର ମୀନା ସାହୁଙ୍କ ଉଦ୍ୟମରେ ଚନ୍ଦନକୁ ଗାଡ଼ି ମିଳିଥିବାରୁ ଚନ୍ଦନଙ୍କ ବାପା ଏବଂ ସାହିର ମୁରବୀ କର୍ପୋରେଟର ମୀନା ସାହୁଙ୍କୁ ଧନ୍ୟବାଦ ଦେବା ସହ କଟକ ମହାନଗର ନିଗମକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମେ ଆଜ୍ଞା ସେଇ କର୍ପୋରେଟରଙ୍କ ପାଖକୁ ଯାଇଥିଲୁ, ଯାଇକି କୁହାକୁହି କରିଥିଲୁ ଯେ ଗାଡ଼ି ନାହିଁ ତାର, ଆଉ ଗାଡ଼ି ଗୋଟେ ତାକୁ ଦିଅ। ଆଉ ସେ ସେଠୁ ଗାଡ଼ିଟି ଦେଇଥିଲେ ଆମକୁ।
ଇଏ କେବେଠୁ ଏମିତି ଅବସ୍ଥା ତାର ଅଛି ତ?
ଅବସ୍ଥା ଆଜ୍ଞା 37 ବର୍ଷ ହେଇଗଲାଣି।
ଆଚ୍ଛା, କେମିତି କ'ଣ ତାକୁ ଇଏ କରୁଛନ୍ତି?
ଆଜ୍ଞା ସେମିତି ନିଜେ ମୁଁ ସବୁ କାମ ତାର କରେ, ଆଉ ତାର କିଛି ଆଉ ଇଏ ନାହିଁ, ତାର ସବୁ କାମ ମୁଁ ନିଜେ କରୁଛି।
ଆଉ କ'ଣ ସହଯୋଗ ତାକୁ ମିଳୁଛି ସରକାର?
ଆଉ ସହଯୋଗ କ'ଣ, ଏଇ ଭତ୍ତା ପଇସାଟା ଯାହା ମିଳୁଛି ସହଯୋଗ, ଆଉ କିଛି ନାହିଁ।
ଘର ଫର କିଛି ମିଳିନି?
ନାଇଁ ଆଜ୍ଞା, ଘର ଫର।
ଆଚ୍ଛା, ଏଇ ଯେଉଁ ଆଜି ଗାଡ଼ି ମିଳିଲା, କ'ଣ କହିବେ କର୍ପୋରେଟରଙ୍କର?
ନାଇଁ, କର୍ପୋରେଟରଙ୍କୁ ମୁଁ ତ ଧନ୍ୟବାଦ ଦେଲି ଆଉ।
ଆ ପାଇଁ ବହୁତ ବହୁତ ଧନ୍ୟବାଦ କର୍ପୋରେଟରକୁ, ଆଉ ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ, ସରକାରଙ୍କୁ ବି ବହୁତ ଧନ୍ୟବାଦ। ସରକାରଙ୍କର ଏଇ ଯେଉଁ ପ୍ରଥାଟା ଅଛି ସେଥିପାଇଁ ଆମେ ବହୁତ ଖୁସି। ଏଇଭଳି ପିଲାମାନଙ୍କୁ ସବୁ ମିଳିଲେ ସେମାନେ ତାଙ୍କର ଯିବା ଆସିବା ସୁବିଧା କରିପାରିବେ। ଆଉ
ଏ ପିଲାଟି କେବେଠୁ ଏମିତି ଅବସ୍ଥାରେ ଅଛି ଆପଣ?
ତା ଜନ୍ମରୁ 37 ବର୍ଷର ଆମେ ଦେଖି ଆସୁଛୁ ସେଇଭଳିଆ ଜୀବନ।
କେମିତି କ'ଣ ଜୀବନର ପ୍ରତିରୋଧ କରୁଛି?
ତାର ବାପା ମା' ତାର ସେବା କରନ୍ତି, ସକାଳୁ ଉଠି ତାର ନିତ୍ୟକର୍ମ କରନ୍ତି, ତାକୁ ଖାଇବା ପିଇବା ଦିଅନ୍ତି, ତା ଘରେ ରଖନ୍ତି। ଏଇ ଗାଡ଼ି ଗୋଟେ ଦେଲା ବେଳକୁ ସେ ଯେଉଁ ମନ ହେଉଛି କୁଆଡ଼େ ଯିବା ପାଇଁ ଟିକେ ଇଚ୍ଛା କରୁଛି ତା ବାପା ସାଙ୍ଗେ, ତା ବାପାଟା ନେଇକି ଯିବ ଟିକେ, ସେଥିପାଇଁ ଭଲ ଲାଗିବ।
ଠିକ୍ ଅଛି।
ଓଡ଼ିଶା ପ୍ଲସ୍।